ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଲରା ଖାଇବାର ଉପକାରିତା ବିଷୟରେ ବତେଇବି। କଲରା ନାମ ଶୁଣିଲା ମାନେ ଛୁଆ ଏବଂ ବଡ଼ ଲୋକ ମଧ୍ୟ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ କଲରାରେ ବହୁତ ପରିମାଣର ଭିଟାମିନ୍ସ ଭରପୁର ପରିମାଣରେ ରହିଥାଏ, ଯେମିତିକି vitamin A, vitamin B1, B2, calcium, phosphorus, copper, iron, zinc, potassium ଭରପୁର ପରିମାଣରେ ରହିଥାଏ। ଏହା ଖାଇବା ଦ୍ୱାରା ଆମେମାନେ ବିଭିନ୍ନ ରୋଗରୁ ମୁକ୍ତି ପାଇଥାଉ। ତାହେଲେ ବନ୍ଧୁଗଣ, କଲରା ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଫାଇଦା ହୋଇଥାଏ ତାହା ବତେଇବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଯଦି ଆମେ ସପ୍ତାହକୁ 2ରୁ 3 ଥର କଲରା ଖାଉଥାଉ ଆମର ଖାଦ୍ୟରେ, ତାହେଲେ ଆମକୁ ବ୍ଲଡ଼ ସୁଗର ବହୁତ କଣ୍ଟ୍ରୋଲରେ ରହିଥାଏ ଏବଂ ଆମକୁ ଡାଇବେଟିକ୍ ଭଳି ରୋଗ ହୋଇନଥାଏ। ସେହିପରି ଆମେ ଯଦି କିଛି କଲରା ଜୁସ୍କୁ ସକାଳେ ଖାଲି ପେଟରେ ପିଉଥାଉ, ତାହେଲେ ଆମର କନଷ୍ଟିପେସନ୍ ଭଳି ସମସ୍ୟା ହୋଇନଥାଏ ଏବଂ ହଜମ ଶକ୍ତି ଠିକ୍ ରହିଥାଏ ଏବଂ ଶରୀରରୁ ସମସ୍ତ ବିଷାକ୍ତ ତତ୍ତ୍ୱ ବାହାରକୁ ବାହାରି ଯାଇଥାଏ। ସେହିପରି କଲରା ଖାଇବା ଦ୍ୱାରା ଆମର ରକ୍ତ ସଫା ରହିଥାଏ, ଆମକୁ କୌଣସି ପ୍ରକାର ଚର୍ମ ରୋଗ ହୋଇନଥାଏ। ମଧୁମେହ ରୋଗୀମାନେ ସକାଳୁ ଖାଲି ପେଟରେ ଯଦି କଲରା ରସ ପିଉଥାନ୍ତି, ତାହେଲେ ସେମାନଙ୍କର ମଧୁମେହ ରୋଗ ଠିକ୍ ରହିଥାଏ। ସେହିପରି କଲରାରେ କ୍ୟାଲୋରି ବହୁତ କମ୍ ରହିଥିବାରୁ ଓଜନ କମାଇବାକୁ ଚାହୁଁଥିବା ଲୋକ ଏହାର ସେବନ ନିହାତି ଭାବେ କରନ୍ତୁ। ସେହିପରି କଲରାରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ପରିମାଣରେ ଥିବାକୁ ଏହାକୁ ପିଇବା ଦ୍ୱାରା ବା ଖାଇବା ଦ୍ୱାରା ତ୍ୱଚାରେ ବ୍ରଣ ଏବଂ ଦାଗର ସମସ୍ୟା ହୋଇନଥାଏ ଏବଂ କୌଣସି ଫଙ୍ଗସ୍ ଇନଫେକ୍ସନ୍ ମଧ୍ୟ ଆମକୁ ହୋଇନଥାଏ। ଏହାଛଡ଼ା କଲରା ରସ ପିଇବା ଦ୍ୱାରା ଆମର ଆଖିର ଉଜ୍ଜଳତା ମଧ୍ୟ ବହୁତ ପରିମାଣରେ ବଢ଼ିଥାଏ। ସେହିପରି କଲରା ଖାଇବା ଦ୍ୱାରା ଆମେ ହାର୍ଟ ଆଟାକ୍ ଭଳି ପ୍ରୋବ୍ଲେମରୁ ଦୂରରେ ରହିଥାଉ ଏବଂ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ଦୂରରେ ରହିଥାଉ। ଯଦି ଆପଣଙ୍କର ଅର୍ଶ କିମ୍ବା ମଳକଣ୍ଟକ ସମସ୍ୟା ଥାଏ, ତାହେଲେ ଆପଣ ସକାଳୁ ଖାଲି ପେଟରେ କିଛି ଦହିରେ କିଛି କଲରା ଜୁସ୍କୁ ମିଶାଇ ତାକୁ ଯଦି ଖାଉଥାନ୍ତି, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିଥାଏ। ସେହିପରି କଲରା ଜୁସ୍ରେ ଯଦି ଆପଣ କିଛି ଦହିକୁ ମିଶାଇ ମୁଣ୍ଡରେ ଲଗାଉଥାନ୍ତି, ଆପଣଙ୍କ କେଶର ସମସ୍ତ ସମସ୍ୟା ଦୂର ହୋଇଥାଏ, ଯେମିତିକି ରୁପି ନ ହେବା, କୁଣ୍ଡେଇ ନ ହେବା ଏବଂ କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କ କେଶ ବହୁତ ଚମକଦାର ହୋଇଥାଏ। ସେହିପରି କଲରାକୁ କିପରି ଖାଇବା ଆବଶ୍ୟକ? କଲରାକୁ ସବୁବେଳେ ଆପଣ ଅଳ୍ପ ତେଲରେ ଭାଜି ଖାଆନ୍ତୁ କିମ୍ବା ତାର ଜୁସ୍କୁ ସେବନ କରନ୍ତୁ। କିନ୍ତୁ ଯଦି କୌଣସି ରୋଗ ହୋଇଥାଏ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ କଲରାକୁ ସେବନ କରନ୍ତୁ। ଏହାକୁ ବ୍ଲଡ଼ ପ୍ରେସର ରୋଗୀମାନେ କିମ୍ବା ଯେଉଁମାନଙ୍କ ବ୍ଲଡ଼ ସୁଗର ଲେଭେଲ୍ କମ୍ ଥାଏ, ସେମାନେ ପିଅନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କଲରାର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।